ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ଗମନାଗମନ, ଚିକିତ୍ସା, ଅଙ୍ଗନବାଡ଼ି, ଶିକ୍ଷା, ମୋବାଇଲ, ପାନୀୟ ଜଳ, ରାସ୍ତା ଭଳି ମୌଳିକ ସମସ୍ୟାରେ ଜର୍ଜରିତ ଏହି ଆଦିବାସୀ ଗ୍ରାମ। ସୋଲାର ଟାଙ୍କି ଅଛି, ହେଲେ ପାଣି ନାହିଁ। ଲୋକେ ପିଉଛନ୍ତି ଝରଣା ପାଣି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତର ଡଙ୍ଗର ବୋଲାଙ୍ଗୀର ଗ୍ରାମଠାରେ। ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା କଷ୍ଟକର ବୋଲି ଲୋକେ କହୁଥିବା ବେଳେ ଡଙ୍ଗର ବୋଲାଙ୍ଗୀରରେ ସୋଲାର ଟାଙ୍କି, ବୋରୱେଲ୍ ଥାଇ ବି ଲୋକେ ଗୋଳିଆ ଝରଣା ପାଣି ପିଇ ଦିନ ବିତୁଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାର ପାଣି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି କାହା ପାଇଁ? ଲୋକଙ୍କ ପାଇଁ ନା ଠିକାଦାରକୁ ମାଲେମାଲ କରିବା ପାଇଁ? ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ, କିଭଳି ପାଣି ବ୍ୟବହାର ପାଇଁ ନେଉଛନ୍ତି, ପୁଣି ତାହା ସମୟ ସମୟ ଧରି ଅପେକ୍ଷା କରି। ଥରେ ଜଣେ ପାଣି ନେଲେ ପାଣି ଗୋଳିଆ ହୋଇଯାଉଛି, ପୁଣି ପାଣି ସଫା ହେବା ପାଇଁ ଅପେକ୍ଷା କରିବାକୁ ପଡୁଛି। 100 ମିଟର କି 200 ମିଟର ନୁହେଁ ଆଜ୍ଞା, ଝରଣାରୁ 2 କିମି ବାଟ ଚାଲି ଚାଲି ପାଣି ବୋହି ନେବାକୁ ପଡ଼େ ଗାଁକୁ, ତାହା ମଧ୍ୟ ପଥୁରିଆ ଓ ବିଲ ହିଡ଼ ଦେଇ। ଆଉ ଥରେ ନଜର ପକାନ୍ତୁ ଦୃଶ୍ୟକୁ ଆଜ୍ଞା, ପାଣି ପାଇଁ କିଭଳି ରାସ୍ତା ଦେଇ ଯାଉଛନ୍ତି ବୃଦ୍ଧ ମା ମାନେ। ଟିକେ ଝୁଣ୍ଟି ପଡ଼ିଗଲେ ଆରପାରିକୁ ଯିବା ସୁନିଶ୍ଚିତ। ବାଢ଼ି ସାଜିଛି ସେମାନଙ୍କ ବଳ। ଜୀବନ ବଞ୍ଚିବାକୁ ବାଢ଼ି କୁଟି କୁଟି ବହୁ କଷ୍ଟରେ ପାଣି ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ପଞ୍ଚାୟତରୁ ନିର୍ମିତ ସୋଲାର ଟାଙ୍କି, ବୋରୱେଲ୍ ଖରାପ ଅବସ୍ଥାରେ ପଡ଼ି ରହିଛି। ସୋଲାର ଟାଙ୍କି, ବୋରୱେଲ୍ ଚାରିପଟେ ଜଙ୍ଗଲ ମାଡ଼ି ବସିଲାଣି। ଗାଁ ଲୋକଙ୍କ ସୂଚିତ ଅନୁଯାୟୀ ଜାନୁଆରୀ 23 ଆସିଲେ 3 ବର୍ଷ ହେବ ସୋଲାର ଟାଙ୍କି ଖରାପ ହୋଇ ପଡ଼ି ରହିଛି। ଏହାକୁ କୌଣସି ପଞ୍ଚାୟତ କି ବ୍ଲକ ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଗ୍ରାମବାସୀ ବହୁବାର ୱାର୍ଡ ମେମ୍ବରଙ୍କୁ ଜଣାଇ ସାରିଛନ୍ତି, ହେଲେ ୱାର୍ଡ ମେମ୍ବର ଏଯାଏ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇ ନାହାନ୍ତି। ଏ ବିଷୟକୁ କେନ୍ଦ୍ର କରି ପାଣି ବିଭାଗ ବ୍ଲକ କନିଷ୍ଠ ଯନ୍ତ୍ରୀ ରାଜଶ୍ରୀ ମହାଶୟଙ୍କୁ ଯୋଗାଯୋଗ କରିବାକୁ କହିଲେ ଏଯାଏ ଆମକୁ କିଛି ଅଭିଯୋଗ ଆସିନି। ଗ୍ରାମବାସୀ 3 ବର୍ଷ ହେବାକୁ ଯାଉଛି, ଖରାପ ଅବସ୍ଥା ହିଁ ପଡ଼ିଛି କହିଲା ବେଳକୁ କନିଷ୍ଠ ଯନ୍ତ୍ରୀ ମ୍ୟାମ୍ କହୁଛନ୍ତି ସେମାନେ କୁଆଡ଼େ ମିଛ କହୁଛନ୍ତି। ଆମେ ମାସେ କି 2 ମାସ ପାଖାପାଖି ହେଲାଣି ଭାତପୁର ପଞ୍ଚାୟତର ଅଭିଯୋଗ ଶୁଣାଣି ଶିବିର ରଖିଥିଲୁ। ପାଣି ସମସ୍ୟାକୁ ନେଇ କୌଣସି ଅଭିଯୋଗ ଆସିନି। ଖରାପ ଅଛି ଯଦି ଭାତପୁର ପୟ କହି ମରାମତି କରିବୁ। ତେବେ ଏଠି କାହା କଥାକୁ ବିଶ୍ୱାସ କରିହେବ, ଗ୍ରାମବାସୀଙ୍କ ନା କନିଷ୍ଠ ଯନ୍ତ୍ରୀ ମ୍ୟାମଙ୍କ? ତତ୍ ସଙ୍ଗେ ସଙ୍ଗେ ବ୍ଲକ ଅଧିକାରୀ ସଦାଶିବ ନାୟକଙ୍କ ସହ ଯୋଗାଯୋଗ କରିବାରୁ ଜେଇଙ୍କୁ କହି ଯଥାଶୀଘ୍ର ଆମେ ମରାମତି କରିବୁ। ଏପଟେ ଗାଁ ଲୋକେ ଖରାପ ପାଣି ପିଇ ନାନା ପ୍ରକାରର ରୋଗରେ ଶିକାର ହେଉଛନ୍ତି। ତେବେ ଗ୍ରାମବାସୀ ଯଥାଶୀଘ୍ର ସୋଲାର ଟାଙ୍କି, ବୋରୱେଲ କାମ ମରାମତି କରିବାକୁ ଅଭିଯୋଗ କରିଛନ୍ତି।
ହଁ, ହେଲେ ଏଠର ପାଣି ଖାଉଛ?
ହଁ ଆଜ୍ଞା, ଏଠର ପାଣି ଖାଉଛୁ। ଦେଖ, ଏତେ ଅସନା ହେଇଯାଇଛି। ଦେଖୁଛ ପରା, ଏଠର ପାଣି ଖାଉଛୁ, କେମିତି କାଦୁଅ ହେଇଯାଇଛି। ଏଟା କହୁଛି ଗୋଟେ 2 କିଲୋମିଟର ପାଣି।
ଏ ପାଣିକି ଜଗି ଜଗି ପାଣି ଭଲ ହେଲା ପରେ ନେଉଛ?
ହଁ, ଜଗି କରିକା ନଉଛୁ, ପାଣି ଭଲ ହେଲା ପରେ ନଉଛୁ।
ହଉ, ଠିକ ଅଛି। ଏଇଟା 2 କିଲୋମିଟର ପଡୁଛି ନା?
ହଏ।
ରାୟଗଡ଼ାରୁ କୃଷ୍ଣ କୁମାର ବେହେରାଙ୍କ ସହ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।